ରାଇକିଆ ରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। କନ୍ଧମାଳ ଜିଲ୍ଲା ରାଇକିଆରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ଧାର୍ମିକ ପରିବେଶ ଦେଖାଯାଇଛି। ଏ କାର୍ଯ୍ୟକ୍ରମ ଫାଲ୍ଗୁନ ମାସ ପଞ୍ଚମୀ ତିଥି ମାର୍ଚ୍ଚ 4ରୁ ଆରମ୍ଭ ହୋଇ 10 ତାରିଖ ଯାଏ ଚାଲିବ। ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମର ପ୍ରଥମ ଦିନରେ କଳସ ଯାତ୍ରା, ଦୀକ୍ଷା ଗ୍ରହଣ ଏବଂ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜ୍ଞାନ ଯଜ୍ଞ, ଭକ୍ତି ଯଜ୍ଞ, ଗୋ ଯଜ୍ଞ, ଅନ୍ନ ଯଜ୍ଞ ନାନାଦି କାର୍ଯ୍ୟକ୍ରମ ରହିଛି। ଏ ଉତ୍ସବରେ ସମ୍ପୂର୍ଣ୍ଣ ରାଇକିଆ ସହରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏ ଉତ୍ସବ ଏକତା, ଭକ୍ତି, ସାଂସ୍କୃତିକ ଓ ପବିତ୍ର ଆଧ୍ୟାତ୍ମିକ ଅନୁଭୂତି ଆଣିଦେଇଛି ରାଇକିଆବାସୀଙ୍କ ପାଇଁ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ଗ୍ରାମବାସୀଙ୍କ ସହଯୋଗ କାମନା କରିଛନ୍ତି ସଭାପତି। ଆଗାମୀ 10 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି, ରତ୍ନ ସିଂହାସନ ଧାରଣ ସହ ସାଂସ୍କୃତିକ ଭଜନ କାର୍ଯ୍ୟକ୍ରମ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରଥମ ଦିବସରେ କଳସ ଯାତ୍ରାରେ ଶତାଧିକ ମହିଳା ଏକତ୍ରିତ ହୋଇ ନଦୀରୁ ଜଳ ଆଣି ସହର ପରିକ୍ରମା କରିବା ସହ ଯଜ୍ଞ ମଣ୍ଡପକୁ ଆଣିଥିଲେ।
ସାର୍, କ'ଣ କହିବେ? ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ସମାଗମ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ଯେଉଁ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଚାଲିଛି, ସେଇଥିରେ ଆସିକରି ଭଗବାନଙ୍କର ଏ ନାମଯଜ୍ଞରେ ସାନ୍ନିଧ୍ୟ ଲାଭ କରିବା, ଇଏ ପୂର୍ବ ଜନ୍ମର ଭାଗ୍ୟ ନଥିଲେ ମିଳେ ନାହିଁ। ତେଣୁ ମୁଁ ଭାବୁଛି ଯେ ଏଇଟା ଅହୋ ଭାଗ୍ୟ, ସମସ୍ତଙ୍କର ଦର୍ଶନ ହେଲା। ପ୍ରଭୁ ମହାଦେବଙ୍କର ଦର୍ଶନ ସହିତ ନାମଯଜ୍ଞରେ ଭାଗ ନେଲେ ବହୁତ ଭଲ ଲାଗିଲା।
ଏଇଟା କାର୍ଯ୍ୟକ୍ଷେତ୍ର ଥିଲା ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଏବଂ ତାର ସୁରକ୍ଷା ପାଇଁ ସେ ତାଙ୍କର ଜୀବନକୁ ଆହୁତି ଦେଇଦେଲେ। ସେ ସମୟରେ ମୁଁ ବହୁତ ଥର ଆସିଛି ରାଇକିଆକୁ, କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକକୁ। ତାଙ୍କର ହତ୍ୟା ହେଲା ପରେ ମଧ୍ୟ ଯେଉଁ କମିଶନ ବସିଥିଲା, ମହାପାତ୍ର କମିଶନ, ପରବର୍ତ୍ତୀ ଅବସ୍ଥାରେ ସେଟା ନାଉଡ଼ି ନାଉଡ଼ି ନାଉରି ରାଇଡୁ କମିଶନରେ ରୂପାନ୍ତରିତ ହେଲା। ସେ ସମୟରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଏ କମିଶନରେ କନ୍ଧମାଳବାସୀଙ୍କ ତରଫରୁ, କନ୍ଧମାଳର ଜନଜାତିମାନଙ୍କ ତରଫରୁ, କୁଇ ସମାଜ ତରଫରୁ ମୂଳତଃ ମୁଁ କମିଶନରେ ଲଢ଼ୁଥିଲି। ସେ ସମୟରେ ବହୁତ ଥର ଆଇଛି। ଇଏ ପୁରୁଣା ଶିବ ମନ୍ଦିରଟା ଆଗରୁ ମଧ୍ୟ ଏଠିକି ଏ ମହାଦେବଙ୍କର ଦର୍ଶନ ଲାଗି ମୋତେ ସୌଭାଗ୍ୟ ମିଳିଥିଲା। ଠାକୁରାଣୀ ମନ୍ଦିର ଅଛି, ଖାଲି ଗୋଟେ ଜଗନ୍ନାଥ ମନ୍ଦିରର ଆବଶ୍ୟକତା ଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ବି ଚାଲିଛି। ତେଣୁ ରାଇକିଆବାସୀଙ୍କର ଆଗ୍ରହ ଥିଲା, ମୋର ମାନ୍ୟବର ସାଂସଦ କନ୍ଧମାଳ ତାଙ୍କର ବି ଆଗ୍ରହ ଥିଲା, ଫୁଲବାଣୀର ବିଧାୟକ ତାଙ୍କର ବି ଆଗ୍ରହ ଥିଲା। ତାଙ୍କର ଆଗ୍ରହଟା ମୋର ଲାଗି ସୌଭାଗ୍ୟରେ ରୂପାନ୍ତରିତ ହେଲା। ଆଜି ବହୁତ ଦିନ ପରେ ରାଇକିଆ ଦର୍ଶନ, ରାଇକିଆର ଭାଇମାନଙ୍କର ସାଙ୍ଗରେ ବହୁତ ଦିନ ପରେ ଭେଟ ଆଜି ହେଲା ଏବଂ ପୁରୁଣା ଶିବ ମନ୍ଦିରରେ ମହାପ୍ରଭୁ ଭୋଲେନାଥ ଶିବଙ୍କର ମଧ୍ୟ ଦର୍ଶନ ହେଲା। ଓ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ଯେଉଁ ନାମଯଜ୍ଞ, ସେ ନାମଯଜ୍ଞରେ ଯୋଗ ଦେବାର ସୌଭାଗ୍ୟ ମିଳିଲା ମୋତେ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ଯେ ରାଇକିଆବାସୀଙ୍କୁ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସନାତନ ଧର୍ମର ଜୟ ହଉ, ମାନବ ସମାଜର ଜୟ ହଉ।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,